ପଦ୍ମ ଛାଡ଼ି ଶଙ୍ଖ ଧରିଲେ ନାରାୟଣ। ବିଜେପିରୁ ଇସ୍ତଫା ଦେବା ପରେ ବରଗଡ଼ ବିଜେପି ଜିଲ୍ଲା ସଭାପତି ଥିବା ନାରାୟଣ ସାହୁ ଆଜି ବିଜେଡିରେ ମିଶିଛନ୍ତି। ନାରାୟଣ ଆଜି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ବିଜେଡିରେ ମିଶିଥିବା ଘୋଷଣା କରିଛନ୍ତି। ତେବେ ଆସନ୍ତା 3 ତାରିଖରେ ବିଜେପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦେବେ ବୋଲି ଯାହା ସୂଚନା ମିଳିଛି। ନାରାୟଣ କହିଛନ୍ତି ଯେ ବିଜେଡିକୁ ଯୋଗଦେଇ ସେ ତାଙ୍କ ପୁରୁଣା ଘରକୁ ଫେରିଛନ୍ତି। ଅନ୍ୟପକ୍ଷରେ ବିଜେପିରେ ନୀତି ନୈତିକତା ନାହିଁ ଏବଂ ତ୍ୟାଗ ଓ ତପସ୍ୟାର ମୂଲ୍ୟ ନାହିଁ ବୋଲି କହିଛନ୍ତି ନାରାୟଣ। ଏଠାରେ ସେ ଅଣନିଶ୍ୱାସୀ ହୋଇପଡ଼ିଥିବା ଗଣମାଧ୍ୟମକୁ କହିଛନ୍ତି। ସେଭଳି ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡିକୁ ଆସିଥିବା ନାରାୟଣ ସାହୁ କହିଛନ୍ତି। ବରଗଡ଼ ବିଜେପିର ଟାଣୁଆ ନେତା ତଥା ଜିଲ୍ଲା ସଭାପତି ଥିବା ନାରାୟଣ ସାହୁ ଆଜି ଦଳର ପ୍ରାଥମିକ ସଦସ୍ୟ ଓ ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଥିବା ନେଇ ସୂଚନା ଦେଇଥିଲେ। ନାରାୟଣ ସାହୁ ତାଙ୍କ ଇସ୍ତଫା ପତ୍ର ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନିକଟକୁ ପଠାଇଥିବା ବେଳେ ଦଳର କାର୍ଯ୍ୟଶୈଳୀରେ ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିଥିବା ଦର୍ଶାଇଥିଲେ।
ମୁଁ ତ ଆଗରୁ ଜନତା ଦଳରେ ଥିଲି। ଜନତା ପାର୍ଟିରେ ମୁଁ 77ରୁ 97 ପର୍ଯ୍ୟନ୍ତ ଜନତା ପାର୍ଟିରେ ବିଜୁବାବୁ ସାଙ୍ଗରେ କାମ କରୁଥିଲି। ମୁଁ ଭାବୁଥିଲି ବିଜେପି ଜଣେ ଗୋଟେ ଆଦର୍ଶ ପାର୍ଟି ଦଳ, କିନ୍ତୁ ସେଥିରେ ନୀତି ନୈତିକତା କିଛି ନାହିଁ, ତ୍ୟାଗ ତପସ୍ୟାର କିଛି ମୂଲ୍ୟ ନାହିଁ ଏବଂ ସେଠି ଅହଙ୍କାର ଭାବ ଚାଲିଛି। ସେଥିପାଇଁ ମୁଁ ପୁନର୍ବାର ମୋ ପରିବାରକୁ ଫେରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି ଏବଂ ଆଜି ତ୍ୟାଗପତ୍ର ଦେଇଦେଲି। ଜାଣିନାହାନ୍ତି, ଟିକଟ ତ ବିଜୁବାବୁ 90 ମସିହାରେ ମୋତେ ଲଢ଼ିବା ପାଇଁ କହିଥିଲେ ମେଲଛାମୁଣ୍ଡା ନିର୍ବାଚନ ମଣ୍ଡଳୀରେ। ମୁଁ ସେତେବେଳେ ମେଲଛାମୁଣ୍ଡା ନିର୍ବାଚନ ମଣ୍ଡଳୀର ସଭାପତି ଥିଲି, ଅଶୋକ ଦାସ ରାଜ୍ୟ ସଭାପତି ଥିଲେ। ମୁଁ ସେତେବେଳେ କାମ କରୁଥିଲି। ମୁଁ ସେ ଲାଇନ୍ ନୁହେଁ, ମୁଁ ଦେଶ ସେବା କରିବା ପାଇଁ ମୁଁ ଜଣେ ସେବକ। ଆପଣ ମୋର ଘର ଦେଖିନାହାନ୍ତି। ମୁଁ 77ରୁ ବିଭିନ୍ନ ପଦପଦବୀରେ ଥିଲା ପରେ ମୁଁ ଗୋଟେ ଗରିବ ପରିବାରରେ ମୋର ଜନ୍ମ, ଗରିବ, ବର୍ତ୍ତମାନ ବି ମୁଁ ଗରିବ ଅଛି। ମୁଁ ଦେଶ ସେବା ପାଇଁ ମୁଁ ନିଜକୁ ନିୟୋଜିତ କରିଛି। ତ୍ୟାଗ ତପସ୍ୟାର, ବିଜେପିରେ ତ୍ୟାଗ ତପସ୍ୟାର କିଛି ମୂଲ୍ୟ ନାହିଁ। ସ୍ୱାର୍ଥପର ଭାବେ 97ରୁ 2017 ପର୍ଯ୍ୟନ୍ତ ମୁଁ କାମ କରିଛି ଭାରତୀୟ ଜନତା ପାର୍ଟିରେ। ସେଥିରେ କିଛି ମୂଲ୍ୟ ନାହିଁ, ତାର କିଛି ପ୍ରଶଂସା ବି ନାହିଁ। ମୁଁ ଅଣନିଶ୍ୱାସୀ ହେଇକିରି ମୁଁ ଦଳତ୍ୟାଗ କଲି ଏବଂ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଯାହା ଚାଲିଛି, ଓଡ଼ିଶା ଆଗକୁ ଚାଲିଛି, ତାଙ୍କୁ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ମିଶିଲି। ବିଧିବଦ୍ଧ ଭାବରେ 3 ତାରିଖରେ ମୁଁ ମିଶିବି ବିଜେପୁରରେ। ମୁଁ ମିଶିଲା ପରେ କର୍ମୀରେ ରୀତା ସାହୁ ଗୋଟେ ବ୍ୟକ୍ତି, ମୁଁ ଦଳର କାମ କରିବି, ବିଜୁ ନିଶ୍ଚୟ କରିବି। ପାର୍ଟିରେ ମିଶିଲା ପରେ କରିବାର ପ୍ରଶ୍ନ ଉଠୁନି।
ସେପଟେ ନାରାୟଣ ସାହୁଙ୍କ ଇସ୍ତଫା ଉପରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା କହିଛନ୍ତି ଯେ ଯଦି ନାରାୟଣ ଇସ୍ତଫା ଦେଇଛନ୍ତି, ଆମେ ତାକୁ ଗ୍ରହଣ କରୁଛୁ। ନାରାୟଣ ବିଜେଡିରେ ମିଶିବା ପ୍ରସଙ୍ଗରେ ବସନ୍ତ ପଣ୍ଡା କହିଛନ୍ତି ଯେ ବିଜେପି ହେଉଛି ବଟବୃକ୍ଷ, ଏଥିରୁ କେହି ଜଣେ ଗଲେ କିଛି କ୍ଷତି ହେବ ନାହିଁ।
କାହିଁକି ଅଣନିଶ୍ୱାସୀ ହେଲେ ସେଟା ସେ ଭଲ ଭାବରେ କହିପାରିବେ, କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କେବେ ବି ଅଣନିଶ୍ୱାସୀ ହୁଏ ନାହିଁ। ସମସ୍ତଙ୍କୁ ସମାନ ପ୍ରକାର ମାନ ସମ୍ମାନ ଦିଆଯାଇଛି ବରିଷ୍ଠତା ଭିତ୍ତିରେ, ଏବଂ ସେ ବରିଷ୍ଠତା ଭିତ୍ତିରେ ତାଙ୍କୁ ମାନ ସମ୍ମାନ ଦିଆଯାଉଥିଲା। ଏବଂ ସେ ଯଦି ଭାରତୀୟ ଜନତା ପାର୍ଟି ଛାଡ଼ିଛନ୍ତି ତ ଆମେ ତାଙ୍କର ଇସ୍ତଫା ଗ୍ରହଣ କରୁଛୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବହୁତ ଶୀଘ୍ର ନୂତନ ସଭାପତି ଘୋଷଣା କରିବ। କୌଣସି ପ୍ରଭାବ ପକାଇବ ନାହିଁ। ଆପଣମାନେ ବାଇ ଇଲେକ୍ସନର ରିଜଲ୍ଟ ପରେ ପରେ ନିଶ୍ଚିତ ରୂପରେ ହୃଦୟଙ୍ଗମ କରିପାରିବେ। କିନ୍ତୁ ରାଜନୀତିକ କ୍ଷେତ୍ରରେ ବିଭିନ୍ନ ସ୍ଥିତି ପରିସ୍ଥିତି ଆସେ, କେଉଁ ପରିସ୍ଥିତିରେ ସେ ଭାରତୀୟ ଜନତା ପାର୍ଟି ଛାଡ଼ିଲେ ମୁଁ ଜାଣିପାରିବି, କହିପାରିବି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଯେତେ ମାନ ସମ୍ମାନ ଦେବା କଥା ଦେଇ ଆସିଥିଲା।
ଏପଟେ ବରଗଡ଼ ବିଜେପି ଜିଲ୍ଲା ସଭାପତି ଥିବା ନାରାୟଣ ସାହୁ ବିଜେଡିରେ ମିଶିବା ପରେ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର।
ସାରା ଭାରତବର୍ଷରେ କଂଗ୍ରେସ ଯେମିତି ପଛୁଆ ହେଇଯାଇଥିଲା, ବର୍ତ୍ତମାନ ବିଜେପି ମଧ୍ୟ ପଛୁଆ ହେଇଯାଉଛି। ନିଶ୍ଚିତ ଭାବେ ବିଜେପୁରରେ ମଧ୍ୟ ବିଜେପିର ଅବସ୍ଥା ଅତ୍ୟନ୍ତ ସାଂଘାତିକ। ସେପରି କ୍ଷେତ୍ରରେ ଯେଉଁମାନେ ବିଜେପିରେ ଅଛନ୍ତି, କଂଗ୍ରେସରେ ଅଛନ୍ତି, ଯେଉଁମାନେ ବିଜୁବାବୁଙ୍କ ଚିନ୍ତାଧାରାକୁ ଭଲ ପାଉଛନ୍ତି, ନବୀନ ବାବୁଙ୍କ ନେତୃତ୍ୱକୁ ଭଲ ପାଉଛନ୍ତି, ବିଜେଡି ନେତୃତ୍ୱକୁ ଭଲ ପାଉଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ସେମାନେ ଆସି ଯୋଗ ଦେଉଛନ୍ତି। ସମସ୍ତ ନେତୃତ୍ୱକୁ ଆମେ ସ୍ୱାଗତ କରୁ। ସେମାନେ ଭଲ କାମ ଯଦି କରିବେ, ନବୀନ ବାବୁଙ୍କ ଚିନ୍ତାଧାରାକୁ ଯଦି ଗ୍ରାସରୁଟ୍ରେ କାମ କରିବେ, ସେମାନଙ୍କୁ ସ୍ୱାଗତ କରିବାରେ କିଛି ଅସୁବିଧା ନାହିଁ। ଯେହେତୁ ଆମ ରାଜ୍ୟରେ ଗତ 17 ବର୍ଷ ହେଲା ବିକାଶ କରିଛୁ, ନବୀନ ବାବୁଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜେବଲ ଲିଡର କିଏ ନାହାନ୍ତି ଓଡ଼ିଶାରେ, ଆଉ ନବୀନ ବାବୁଙ୍କୁ ସମସ୍ତେ ଭଲ ପାଆନ୍ତି, ସେଇ ଦୃଷ୍ଟିରୁ ଆମେ କୌଣସି ନିର୍ବାଚନରେ ଭୟ ପଡ଼ିବାର କୌଣସି କାରଣ ନାହିଁ।